ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ପାରାଦୀପକୁ ସୁସ୍ଥ, ସୁନ୍ଦର ଓ ନିଶାମୁକ୍ତ ସହରରେ ପରିଣତ କରିବାକୁ କଳିଙ୍ଗ ମହିଳା ଶକ୍ତି ନେଲେ ଦୃଢ଼ ସଂକଳ୍ପ। ପାରାଦୀପରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ଅନେକ ଜନହିତକର କାର୍ଯ୍ୟ କରି ଚର୍ଚ୍ଚାରେ ଥିବାବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ସାମାଜିକ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ବଡ଼ ପଡ଼ିଆ ମାର୍କେଟ ପାଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ପାରାଦୀପ ବନ୍ଦର ସମ୍ପାଦକ ବିଭାଗ ଅଧିକାରୀ ବିଶ୍ୱଜିତ ମିଶ୍ର, ବିଜୁ ମେମୋରିଆଲ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରସନ୍ନ କୁମାର ସାମଲ ଅତିଥି ଭାବେ ଯୋଗଦେଇ ସଂଗଠନ ମହିଳାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି ପରିବେଶ ସୁରକ୍ଷା ପ୍ରତି ସମସ୍ତେ ସଚେତନ ରହିବାକୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ପୌରାଞ୍ଚଳର 19ଟି ୱାର୍ଡରେ ଥିବା ଅସହାୟ, ନିଃସ୍ୱ ପୁରୁଷ ଓ ମହିଳାମାନଙ୍କୁ କଳିଙ୍ଗ ମହିଳା ଶକ୍ତି ସଂଗଠନର ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ମଶାରୀ, ବେଡସିଟ୍, ଖାଦ୍ୟ ପୁଡ଼ିଆ, ଗଛ ଚାରା ଏବଂ କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇଥିଲା। ମୁଁ ନୁହଁ, ଆମେ ସମସ୍ତେ ପରିବେଶକୁ ସୁରକ୍ଷା କରିବା ଦିଗରେ ସଚେତନ ରହିବା ସହ ଯୁବପିଢ଼ି କିପରି ନିଶାରୁ ନିବୃତ୍ତ ରହି ସୁସ୍ଥ ସୁନ୍ଦର ପାରାଦୀପ ଗଠନ କରିବାକୁ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରେମଲତା ବାରିକ ଏବଂ କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା ରବୀନ୍ଦ୍ର ମଲ୍ଲିକଙ୍କ ସମେତ କମଳା ଓଝା, ବିଜୟଲକ୍ଷ୍ମୀ ଦାସ, ଉର୍ମିଳା ମହାନ୍ତି, ଉର୍ମିଳା ସାହୁ, ଜ୍ୟୋତ୍ସ୍ନା ବାହାଦୁର, ବାସୁକା ମଲ୍ଲିକ, ଲକ୍ଷ୍ମୀପ୍ରିୟା ପାଲ, ପ୍ରଭାସ ରଞ୍ଜନ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସପ୍ତାହ ପାଳନ କଲାବେଳେ ଆଜି ଶେଷ ଦିନ ତାର। ଆଜି ଆମେ 19ଟା ୱାର୍ଡ଼ରେ ଅକ୍ଟୋବର 2ରୁ, 2024 ଅକ୍ଟୋବର 2ରୁ ପ୍ରତ୍ୟେକ ୱାର୍ଡ଼ରେ ନିଶା ନ ଖାଇବା, ନିଶାମୁକ୍ତ କରାଇବା, ପଲିଥିନ୍ ମୁକ୍ତ କରାଇବା, ଏକକ ୟୁଜ୍ ପଲିଥିନ୍, ଏକକ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ଗଛ ଲଗାଇବା, ପରିବେଶକୁ ସୁରକ୍ଷା କରିବା ଆମର ବାର୍ତ୍ତା ଥିଲା। ଆଜି ତାର ଶେଷ ଦିନ। ଆଜି ଆମେ ଏଇ ପାରାଦୀପ ବଡ଼ପଡ଼ିଆ ମାର୍କେଟ ପାଖରେ ଉପସ୍ଥିତ ରହି ଆମ ସାଙ୍ଗରେ ଇଷ୍ଟେଟ୍ର ଅଫିସର ବିଶ୍ୱଜିତ ମିଶ୍ର ମହୋଦୟ ଏବଂ 18 ବାଙ୍କି ମେଡ଼ିକାଲର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ପ୍ରସନ୍ନ ସାମଲ ମହୋଦୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ନିମନ୍ତ୍ରିତ ଅତିଥି ହିସାବରେ ପାଇ ସଂଗଠନ ବହୁତ ଗୌରବାନ୍ୱିତ ମନେ କଲା। ଆମେ ଶେଷରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଆଜି ସମସ୍ତେ ଆମେ ନୁହଁ, ମୁଁ ନୁହେଁ, ଆମେ। ତେଣୁ ଆମେ ସମସ୍ତେ ହାତକୁ ହାତ ମିଳେଇ ପାରାଦୀପର ପରିବେଶ ପାଇଁ, ପାରାଦୀପ ନିଶାମୁକ୍ତ ହେବା ପାଇଁ, ପାରାଦୀପରେ ସମସ୍ତ ମହିଳା ସ୍ୱାଭିମାନ ସ୍ୱାବଲମ୍ବୀ ହେବା ପାଇଁ ଆମେ ଆଗେଇ ଆସିବା ଦରକାର। ତେଣୁ କଳିଙ୍ଗ ମହିଳା ଶକ୍ତି ତାର ପ୍ରୟାସ, ତାର ଅଭିଯାନ ଆଜି ନୁହେଁ, 2020ରୁ 2024 ପର୍ଯ୍ୟନ୍ତ ଅବ୍ୟାହତ ରଖିଛି, ଆଗାମୀ ଦିନରେ ରଖିବ ମଧ୍ୟ। ତେଣୁ ଏ କଥାକୁ ନେଇ ଆମେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ମେସିନ୍ ଜରିଆରେ ବିଭିନ୍ନ ପ୍ରକାର ପଲିଥିନ୍ ମୁକ୍ତ କରିବା ପାଇଁ ଆୱାରନେସ୍ ପଥପ୍ରାନ୍ତ।
Medicine specialist, Biju memorial hospital.
Sir, ଆଜି ମହିଳା ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଆପଣ କ'ଣ ଅନୁଭବ କରୁଛନ୍ତି ଆପଣଙ୍କର?
ଆଜି କଳିଙ୍ଗ ମହିଳା ଶକ୍ତି ଭଲ ସାମାଜିକ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲେ। ସେଥିରେ ପଲିଥିନ୍ ବ୍ୟାନ୍ କରି କେମିତି ଆମର ବାୟୋଡିଗ୍ରେଡେବଲ୍ ପଲିଥିନ୍, ପଲିଥିନ୍ ବ୍ୟାନ୍ କରି ବାୟୋଡିଗ୍ରେଡେବଲ୍ ସବଷ୍ଟାନ୍ସର ୟୁଜ୍ କରିବା ବିଷୟରେ କହିଥିଲେ ଏବଂ ଗରିବ ଅସହାୟ ମହିଳା ଏବଂ ପୁରୁଷମାନଙ୍କୁ ମଧ୍ୟ ଆମର ମଶାରୀ ଏବଂ ବେଡ଼ସିଟ୍ ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ ଏବଂ ଏଥିରେ ମୋତେ ମଧ୍ୟ ଜଣେ ପାରାଦୀପର ସମ୍ମାନିତ ଡକ୍ଟର ଭାବେ ମୋତେ ସମ୍ମାନିତ କରିଥିଲେ ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ ବା ଏହି ସାମାଜିକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରଶଂସା କରୁ।
ଆପଣ ବାର୍ତ୍ତା କ'ଣ ଦେବେ ସମାଜ ପାଇଁ?
ବାର୍ତ୍ତା ଦେଉଛି ଯେ ଏଇଭଳି ଆମର ସମାଜରେ କିଛି ଥିବା ଦରକାର ଯେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା କି ସାମାଜିକ ସମାଜରେ କିଛି ଭଲ ଆୱାରନେସ୍ ପ୍ରୋଗ୍ରାମ୍ କରି ଲୋକ ପବ୍ଲିକକୁ ଜାଗୃତ କରିବାଟା ନିହାତି ଦରକାର। ସମସ୍ତେ ଖାଲି ନିଜ କଥା ଚିନ୍ତା କଲେ ହେବା ପାଇଁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।